ପ୍ରଭୁ ଯୀଶୁ କହିଲେ ଗତଥର, ଅଦ୍ୟାବଧି ଗୋଟିଏ ଗୃହରେ ପାଞ୍ଚ ଜଣ ଥିଲେ ଦୁଇ ଜଣଙ୍କ ବିରୁଦ୍ଧରେ ତିନି ଜଣ, ତିନି ଜଣଙ୍କ ବିରୁଦ୍ଧରେ ଦୁଇ ଜଣ ବିଭିନ୍ନ ହେବେ। 51, ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସିଛି ବୋଲି କଣ ତୁମେମାନେ ମନେ କରୁଅଛ? ମୁଁ ତୁମମାନଙ୍କୁ କହୁଛି ନା, ବରଂ ଭେଦ ଜନ୍ମାଇବାକୁ ଆସିଛି। ତୁମ୍ଭ ପୁତ୍ର ବିରୁଦ୍ଧରେ ପିତା, ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା, ମାତା ବିରୁଦ୍ଧରେ କନ୍ୟା, ବୋହୂ ବିରୁଦ୍ଧରେ ଶାଶୁ ଓ ଶାଶୁ ବିରୁଦ୍ଧରେ ବୋହୂ ଭିନ୍ନ ହେବେ। ସେଥିପାଇଁ ଶୀର୍ଷକ ଦିଆଗଲା କଣ? ବାହାରେ ନିଆଁ, ଘରେ ଫାଟ। ଆଜି ଆମେ ଦେଖିବା, ତାର ପରେ ପରେ ପ୍ରଭୁ ଯୀଶୁ କହୁଛନ୍ତି 54 ପଦ, ପୁଣି ଲୋକ ସମୂହକୁ ସେ ମଧ୍ୟ କହିଲେ, ପଶ୍ଚିମ ଦିଗରେ ମେଘ ଉଠୁଥିବା ଦେଖିଲେ ସେଇକ୍ଷଣି ତୁମେମାନେ କୁହ ବର୍ଷା ଆସୁଛି, ଆଉ ସେହିପରି ଘଟେ। ପୁଣି ଦକ୍ଷିଣ ପବନ ବହିବା ଦେଖିଲେ ତୁମେମାନେ କୁହ ବଡ଼ ଖରା ହବ, ପୁଣି ତାହା ଘଟେ। ରେ କପଟି ମାନେ, ଲୋକମାନଙ୍କୁ କହୁଛନ୍ତି ପ୍ରଭୁ ଯୀଶୁ, ଯୋଉମାନେ କି ପ୍ରଭୁ ଯୀଶୁଙ୍କ ପାଖକୁ ଆସିଛନ୍ତି, ତାଙ୍କର କଥା ଶୁଣୁଛନ୍ତି, ତାଙ୍କ ନିକଟରୁ ଖାଲି କଥା ଶୁଣୁନାହାନ୍ତି, ଭୋକ ଲାଗିଲେ ଖାଇବାକୁ ମଧ୍ୟ ପାଉଛନ୍ତି। ଏ ପ୍ରକାର ତାଙ୍କୁ କହୁଛନ୍ତି, ରେ କପଟି ମାନେ, ତୁମ୍ଭେମାନେ ପୃଥିବୀ ଓ ଆକାଶର ଲକ୍ଷଣ ସବୁ ବୁଝିପାରୁଛ, କିନ୍ତୁ ଏହି କାଳର ଲକ୍ଷଣ ସବୁ କିପରି ବୁଝିପାରୁନାହଁ? ଲକ୍ଷଣରୁ ବୁଝ। ଗୋଟେ ବିଷୟ ଘଟିଲା, ସେ ଲକ୍ଷଣରୁ ବୁଝି ଆପଣ ପଦକ୍ଷେପ ନେବାର ଅଛି, ଆଉ ସେଟା ପ୍ରଭୁ କରିପାରନ୍ତି। ଅଲକ୍ଷଣୀ ବୋଲି ଲୋକଙ୍କୁ କୁହନ୍ତି ନା, ପିଲାମାନଙ୍କୁ ଅଲକ୍ଷଣା, ଅଲକ୍ଷଣୀ, ବେଶୀ ମା ବାପା ମାନେ କୁହନ୍ତି ନା, ଲକ୍ଷଣହୀନ, ଅଲକ୍ଷଣା, ଅଲକ୍ଷଣୀ। ମୁଣ୍ଡରୁ ଯଦି ଗୋଡ଼ ଯାକେ ଯିବା, ଚନ୍ଦା ମୁଣ୍ଡିଆ, ଉଚ୍ଚ କପାଳିଆ, ଟେରା ଆଖିଆ, କାନ ବଙ୍କା, ମୁହଁ ବଙ୍କା, ଚଉଡ଼ା ନିତମ୍ବ, ପୁଣି ଛୋଟ ଆଖି, ଗଭୀର ନାଭି, ଏସବୁ ବିଷୟରେ ଅନେକ ପ୍ରବଚକମାନେ କଥା କହୁଛନ୍ତି। କିଏ ଲକ୍ଷଣ ଯୁକ୍ତ, କିଏ ଅଲକ୍ଷଣ, ଅଲକ୍ଷଣୀ। ବହୁତ କଥା ମୁଁ ଶୁଣେ, ସେଟାକୁ ଦେଖେ। ଛଅ ଆଙ୍ଗୁଠି, ବାହାଡ଼ା ଦାନ୍ତ, ତିଳ କୋଉଠି ହେଇଥିବ, ଏଠି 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 କୋଉଠି ହେଇଥିବ, ଏସବୁ ଅଲକ୍ଷଣ ଯୁକ୍ତ, ଅଲକ୍ଷଣୀ କୁହନ୍ତି। କିନ୍ତୁ ଆମର ପ୍ରଭୁ କହୁଛନ୍ତି ସେସବୁ ଲକ୍ଷଣ ଅଲକ୍ଷଣ ସେଟା ମଣିଷ କାହାକୁ କେମିତି, କାହାର ଉଚ୍ଚ କପାଳ ହେଲା, କାହାର ଚନ୍ଦା ମୁଣ୍ଡ ହେଲା, କାହାର ଗୋଡ଼ ଛୋଟା ହେଲା, ସେମାନେ ଅଲକ୍ଷଣ ନୁହନ୍ତି ଆଜ୍ଞା। ତାକୁ ସମାଜ ସଜେଇ ଦେଇଛି। କହିଲେ କିଏ ଟେରି ହେଲା, କିଏ ଦାନ୍ତୁଡ଼ି ହେଲା, ତାକୁ ଲୋକମାନେ ସବୁ ଭିନ୍ନ ଭିନ୍ନ ସଜେଇ ଦେଇଛନ୍ତି। ଏ ଜଗତର ଲୋକମାନେ ନିଜେ ବୁଝି ନାହାନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ତୁମେ ଲକ୍ଷଣରୁ ବୁଝ। ଯଦି ତୁମ ଜୀବନରେ, ତୁମ ପରିବାର ଜୀବନରେ, ସମାଜ ଜୀବନରେ, ମଣ୍ଡଳୀ ଜୀବନରେ କିଛି ଗୋଟେ ଘଟୁଛି, ତାହେଲେ ତୁମେ ଲକ୍ଷଣରୁ ବୁଝିବା ଦରକାର 56 ପଦ ଅନୁସାରେ। ଆଉ ପ୍ରଭୁ କହୁଛନ୍ତି ନିଜେ ନ୍ୟାୟ ବିଚାର କର, ଦେଲେ ତୁମର ସମସ୍ୟା ସବୁ ସମାଧାନ ହେଇଯିବ। ନିଜେ ନ୍ୟାୟ ବିଚାର କର, 57 ପଦ। ଆଉ ସେଠି 58 ପଦରେ ସେ ଗୋଟେ କଥା କହୁଛନ୍ତି, କାଳେ ଏ ପ୍ରକାର ହେଇଯିବ, ସେଥିପାଇଁ ତୁମେ ସଚେତନ ରହିଥାଅ। କଣ ଲେଖାଯାଉଛି? କାଳେ ସେ ତୁମକୁ ବିଚାରକର୍ତ୍ତାଙ୍କ ନିକଟକୁ ଟାଣି ଘେନିଯିବ, ପୁଣି ବିଚାରକର୍ତ୍ତା ତୁମକୁ ପଦାତିକ ହସ୍ତରେ ସମର୍ପଣ କରିବେ, ଆଉ ପଦାତିକ ତୁମକୁ କାରାଗାରରେ ନିକ୍ଷେପ କରିବ। କାଳେ ଏ ପ୍ରକାର ହେଇଯିବ, କାଳେ ତୁମ ଜୀବନରେ ଏ ପ୍ରକାର ଅଘଟଣ ଘଟି ଯାଇପାରେ, କାଳେ ତୁମ ପରିବାରରେ ଏ ପ୍ରକାର ଅଘଟଣ ଘଟି ଯାଇପାରେ, କାଳେ ତୁମ ମଣ୍ଡଳୀରେ ଏ ପ୍ରକାର ଘଟଣା ଘଟି ଯାଇପାରେ। ସେଥିପାଇଁ ନ୍ୟାୟ ବିଚାର କର। ଆମେ ସେଥିପାଇଁ କହୁ ଆଜ୍ଞା, ମୋ ସ୍ତ୍ରୀକୁ ମୃତ୍ୟୁ ହବା ଯାଏ କହିବି, ମୋର ପିଲାମାନଙ୍କୁ ତାଙ୍କୁ କହିଦେଇଛି, ତମକୁ କହିବି ଆଉ ଠୋ ଠୋ କିନା ବାଡ଼େଇ ଦେବି। କେତେ ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ କହିଛି? ଲାଜ ଲାଗୁଛି? କେତେ ପର୍ଯ୍ୟନ୍ତ? ବିବାହ ହବା ପର୍ଯ୍ୟନ୍ତ। ଭୁଲ ଭାଲ ହେଲେ ବାଜିଯିବ ଚାଣ୍ଟି ପୁରା ଢୋ ଡାକେ। ଲକ୍ଷଣରୁ ବୁଝ। ଲକ୍ଷଣ ଯଦି ଏପଟ ସେପଟ ହଉଛି, ଅର୍ଥାତ୍ କାଳେ ଏ ପ୍ରକାର।
ହେଇଯିବ। ପ୍ରଭୁ କହୁଛନ୍ତି ନା, କାଳେ, ସେ କାଳେକୁ ବେଶୀ ଚିନ୍ତା କରିବା ଦରକାର। ଏ ପ୍ରକାର କରୁଛି, କାଳେ ହେଇଯିବନି ତ? ଏ ପ୍ରକାର କରୁଛି, କାଳେ ଏପଟ ସେପଟ ହେଇଯିବନି ତ? ସେଥିପାଇଁ ଆମକୁ ଅଧିକ ଚିନ୍ତା କରିବାକୁ ହବ। ଆଉ ଲେଖାଯାଉଛି, ମୁଁ ତୁମ୍ଭକୁ କହୁଛି, ପ୍ରଭୁ ଯୀଶୁ କହିଲେ, ତୁମେ ଶେଷ କଉଡ଼ିଟି ନ ସୁଝିବା ପର୍ଯ୍ୟନ୍ତ ସେଇ ସ୍ଥାନରୁ କୌଣସି ପ୍ରକାର ବାହାରି ଆସିପାରିବ ନାହିଁ। ସେ ପ୍ରକାର ଅଘଟଣରୁ, ସେ ପ୍ରକାର କାରାଗାର ଜନକ ବିଷୟରୁ ତୁମେ ଯେତେ ପ୍ରାର୍ଥନା କଲେ ବି ବାହାରି ଆସିପାରିବ। ପ୍ରାର୍ଥନା କରି କରି ମରିଗଲେ ବି ବାହାରି ଆସିପାରିବ। କିନ୍ତୁ ତୁମକୁ ପଦକ୍ଷେପ ନେବାକୁ ହବ। ଆଚାର୍ଯ୍ୟ କିଶୋର ଦିଗାଲ ଚାଲିଗଲେ ଶୁକ୍ରବାର, ମାତ୍ର ବୟସ 50 ବର୍ଷ। ତାଙ୍କ ପରି ସେବା ବିରଳ। 50 ବର୍ଷରେ ଚାଲିଗଲେ। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ଆଉ ଯୋଉ ପ୍ରକାର 99 ମସିହାରେ ଗ୍ରାହମ ଷ୍ଟେନ୍ସଙ୍କ ପାଇଁ ମୁଁ ସାଧାରଣତଃ ମୋ ଆଖିରୁ ଲୁହ ବାହାରେନି, କିନ୍ତୁ ଦୟାର ଭାବ କୋଉଠି ଆସିଲେ, କୋଉଠି ସେ ପ୍ରକାର ହେଲେ ଆପେ ଆପେ ଝରିଯାଏ। 99 ମସିହାରେ ଗ୍ରାହମ ଷ୍ଟେନ୍ସକୁ ଯେତେବେଳେ ମାରିଦେଲା ଦାରା ସିଂ, ସେତିକି ବେଳେ ବାହାରିଥିଲା, ଆଉ ଅନେକାଂଶ ସମୟରେ ବାହାରେ ଥରେ ଅଧେ। ଆଉ ଇଏ ଯେତେବେଳେ ମରିଗଲେ, ମୁଁ ୟାଙ୍କର ବେଶୀ ଲଭର ନୁହେଁ, ମୁଁ ତାଙ୍କୁ ଫଲୋ କରେନି ବେଶୀ, କିନ୍ତୁ ମୁଁ ଜାଣିଛି ଏ ବହୁତ ଭଲ ସେବା ଏବଂ ଅନେକ ତାଙ୍କ ପ୍ରବଚନ ଶୁଣିକି, ତାଙ୍କ କଥା ଶୁଣିକି, ଆଉ ସେ ବହୁତ ସୁନ୍ଦର ଭାବରେ ପୁରାଣ। ଆଉ କାଲି ସୁବ୍ରତ ରାମ କହିଲେ, ଆଉ ସେ ଜାଣିନଥିଲି ମୁଁ ତାଙ୍କ ଘରେ କୋଉ କୋଉ କହିବାରୁ, ହଁ, ସେ ପୁରାଣ ଆଉ ଇଏ ମୁସଲମାନ ମାନଙ୍କର ଗ୍ରନ୍ଥ କଣ ସେଇଟା, କୋରାନ ଆଉ ବାଇବଲ ସବୁ ମିଶେଇ କହନ୍ତି। ହଁ, ସେ ଚାଲିଗଲେ, ହଁ, ଚାଲିଗଲେ। ହଁ, କାଳେ ଏ ପ୍ରକାର ହେଇଯିବ, ମୁଁ ଆର୍ଥରକୁ କହିବି। ଆଉ ମୋର ଆଖିରୁ ଖାଲି ଆସିଲି ଶୁକ୍ରବାର ଦିନ ବହୁତ, ପ୍ରଭୁ କାହିଁକି ହେଲା, କାହିଁକି ହେଲା, କାହିଁକି ହେଲା? ଆଜି ହ୍ୱାଟ୍ସଆପରେ ଦେଖୁଥିଲି କି ମିଶ୍ର ତାଙ୍କ ନାଁ, ସେ ଜଣେ ବହୁତ ବଡ଼ ଲୋକ। ସିଏ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି, ଅଛନ୍ତି ଆମେରିକାରେ ଅଛନ୍ତି ବୋଧେ, ମୁଁ ଭାବୁଛି ଆମେରିକା କି କାନାଡାରେ। ସିଏ ଲେଖୁ ଲେଖୁ ଲେଖିଦେଲେ ଯେ ଆମେ ବୁଝିପାରୁନା କାହିଁକି ପ୍ରଭୁଙ୍କର ଏ ପ୍ରକାର ବିଷୟ ହୁଏ, ଏ ଏତେ ବ୍ୟବହାର ହଉଥିଲେ ଆଉ କାହିଁକି ହଠାତ୍ ଚାଲିଗଲେ। ଏ କଥା ସେ ଲେଖିଲେ ସେ ମିଶ୍ର। ଆଉ ସେ ସେତେବେଳକୁ ପ୍ରଭୁ ମତେ ଉତ୍ତର ଦେଇ ସାରିଲେଣି, PR Mishra, Prithviraj Mishra. ସେ କଥା ମୁଁ ଆର୍ଥରକୁ କହିବି, କାରଣ ତାଙ୍କରି କଥା ସେଇ ଭେଲୋର ଯାଇଥିଲେ, ସିଏ ନିଜେ କହିଲେ, ଆଉ ସେଇଟାକୁ ମୁଁ କାଲି ଶୁଣି ଶୁଣି ଗଲି। ତେବେ କାଳେ ହେଇଯିବ, ଏଥିପାଇଁ ଚିନ୍ତା, ଏଥିପାଇଁ ଆମେ ଅଧିକ ସଜାଗ ହବା ଦରକାର। ବାହାରେ ନିଆଁ, ଘରେ ଫାଟ, କାଳେ ଏ ପ୍ରକାର କିଛି ଅଡୁଆ ତଡୁଆ ହେଇଯିବନି ତ? ସେଥିପାଇଁ ଚିନ୍ତା କରିବା ଦରକାର, ପଦକ୍ଷେପ ନେବା ଦରକାର। ମୁଁ କହୁଥିଲି ନା, 2024 ମସିହା, 2020 ମସିହାରେ ରାତିରେ ପଳେଇଲେ। 2018 ମସିହା କଥା ଗୋଟେ ଶୁଣନ୍ତୁ, ଆପଣମାନେ ଜାଣିନାହାନ୍ତି, ଏଠି ନାହିଁ, ରାକେଶ ଥିଲେ ସିଏ ଜାଣିଥାନ୍ତା। ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କରିବା ପାଇଁ, ପ୍ରଭୁଙ୍କର ନାମକୁ ଉନ୍ନତ କରିବା ପାଇଁ ଗୋଟିଏ ସ୍ତ୍ରୀ ଲୋକ ଆଉ ମୁଁ ଗୋଟିଏ ଘରେ ଅଛୁ ଆଜ୍ଞା। ଆଉ ସେଇ ସମୟରେ ଘରେ ବିରୋଧ ପୁରା ପ୍ରବଳ। ମୋଟରସାଇକେଲରେ ପହଞ୍ଚିଗଲେ ସେ ସ୍ତ୍ରୀ ଲୋକର ଭାଇ ଆଉ ସ୍ୱାମୀ, ମୁଁ ଉପରେ ରହିଛି, ସେ କାମ କରିବା ଲୋକ, ମୁଁ ଅଛି। ମୁଁ କହିଲି, ପ୍ରଭୁ, ଇଏ ଅଯଥାଟାରେ ଏବେ ହେଇଯିବନି ତ କିଛି? ଅଯଥାଟାରେ ପ୍ରଭୁ କିଛି ହେଇନି, କିଛି ହେଇଥିଲେ ହେଇଯାଇଥିଲେ ଆହୁରି ଭଲ ହେଇଥାନ୍ତା। ଅଯଥାଟାରେ ହେଇଯିବନି ତ? ପ୍ରଭୁ ସେସବୁ ବିଷୟ ଦେଖନ୍ତି। କାଳେ ହେଇଯିବ ଯୋଉ ଚିନ୍ତା କରି ଆମେ ଚିନ୍ତା କରି ପକଉ, ଆଉ ପ୍ରଭୁ ତାର ପାଉଣାକୁ ସୁନ୍ଦର ଭାବରେ ଚୁକାନ୍ତି। ଆଉ କିଛି ହେଲା ନାହିଁ।
ଉପରେ ରହିଲି। ମୁଁ କହିଲି କ'ଣ ଗୋଟେ ହବ ବୋଧେ, କାରଣ ତା 2 ଦିନ ଆଗରୁ ପାଟିତୁଣ୍ଡ କରିକି ଯାଇଛି। ମୁଁ ଉପରକୁ ଗଲି, ମୁଁ କହିଲି ତୋର ଆତ୍ମସମ୍ମାନ ନାହିଁ ବୋଲି ଆମର ଆତ୍ମସମ୍ମାନ ନାହିଁ, ଏଠି କାହିଁକି ପାଟି କରୁଛୁ, ଯାହା ଯାହା ହବ ଘରେ। କିନ୍ତୁ ସେ ପଇସା ମାଗିବା ପାଇଁ ଆସିଥିଲେ, ଭାଇ ଆଉ ସ୍ୱାମୀ। ପଇସା 3000 ନା 4000 ଟଙ୍କା ପଇସା ମାଗୁଥିଲେ। ମୁଁ କହିଲି କାଳେ ହେଇଯିବନି ତ, ଆମେ ପ୍ରଭୁଙ୍କୁ ଯୋଉ ସେବା କରିବା ଖାଲି ସବୁ ଆଡ଼କୁ ଚିନ୍ତା ରଖିବା ଦରକାର, କାଳେ ଏ ପ୍ରକାର ହେଇଯିବନି ତ, ଏ ପ୍ରକାର ଯୋଉ ମୁଁ ପଦକ୍ଷେପ ନେଉଛି କାଳେ ଏ ପ୍ରକାର ହେଇଯିବନି ତ। ଏଇ ଯୋଉ କାଳେ ଯଦି ଆପଣ ପ୍ରଭୁଙ୍କର ବାକ୍ୟ ଅନୁସାରେ ତାକୁ ମନରେ ରଖିଥିବେ, ଆପଣ ଅନ୍ୟମାନଙ୍କୁ ଉଠେଇ ଉଠେଇ ନେଇପାରିବେ। ଉଠେଇ ଉଠେଇ ଚିନ୍ତା କଲେ 7 17 ମସିହାରୁ ଆସିକି 24 ମସିହା, 18, 19, 20, 21, 22, 7 ବର୍ଷ ସ୍ତ୍ରୀ ପାଖରେ ନାହିଁ, ଏକାନ୍ତରେ ଝିଅମାନେ ମୋ ସାଙ୍ଗରେ ରହନ୍ତି, ନିଜ ଝିଅ। ଗୋଟିଏ ଜାଗାରେ ଝିଅ ମାନେ ପୁଣି ସ୍ତ୍ରୀ ଲୋକମାନେ ଏକା ଏକା ଥାଆନ୍ତି। ଚିନ୍ତା କଲେ ଏଇ କାଳେ ଏମିତି ଲୋକ କହିଦେବେନି ତ, କାଳେ ଏପଟେ ପାଦ ଖସିଯିବନି ତ। ଏ ଯୋଉ ପ୍ରଭୁଙ୍କ ପାଖରେ ଥିଲେ, ଯେତେ ଯାହା ହଉ ଆପଣ ନିଶ୍ଚିତ ଭାବରେ ସମସ୍ୟାକୁ ସମାଧାନ କରିପାରିବେ, ଲକ୍ଷଣରୁ ବୁଝିଯିବେ। ଆଉ ଅନେକ ଅଲକ୍ଷଣା ଅଲକ୍ଷଣୀକୁ ଲକ୍ଷଣଯୁକ୍ତ ସୁଲକ୍ଷଣୀ କରି ଛାଡ଼ିଦେବେ ଏ ଜଗତରେ, ଯଦ୍ୱାରା ପ୍ରଭୁ ଗୌରବାନ୍ୱିତ ମହିମାନ୍ୱିତ ହେବେ। ସେଥିପାଇଁ ପ୍ରିୟମାନେ, ଆସୁ ପ୍ରଭୁ ଯୀଶୁଙ୍କ ପଛରେ ଚାଲୁ ଚାଲୁ ତାଙ୍କର ବାକ୍ୟ କହୁଛନ୍ତି, ସେ ଲକ୍ଷଣରୁ ତୁମେ କଣ ବୁଝୁନାହଁ? 56 ପଦ ରେ କପଟି ମାନେ। ଆଉ ଯଦି ଲକ୍ଷଣରୁ ଆପଣ ବୁଝି ନ ପାରିବେ, ଆପଣ ଯଦି ପଦକ୍ଷେପ ଠିକ ନ ନେଇପାରିବେ, ମୁଁ କହିଲି ସେ ସ୍ତ୍ରୀ ଲୋକଙ୍କୁ ସେଦିନ, ଚାହିଁଲେ ଆମେ ଏଇଠି ମିଶି ଯାଇପାରିବୁ, କିନ୍ତୁ ନା, ପ୍ରଭୁଙ୍କ ପାଇଁ। ଆଉ ଏସବୁ ଯଦି ଆମେ ନ କରିପାରିବେ, ତାହେଲେ ଆମେ ପ୍ରଭୁଙ୍କର ସେବକ ନୁହେଁ। ଆମେ ଲକ୍ଷଣରୁ, ନିଜ ଲକ୍ଷଣରୁ ବୁଝିନୁ। ଆଉ ମୁଁ ତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ସ୍ତ୍ରୀ ଛଡ଼ା କରେଇଲେ ଏଥିପାଇଁ, ଅନେକ କଥା ସେ ପ୍ରକାର କହିବା ପାଇଁ। ରେଭରେଣ୍ଡ କିଶୋର ଦିଗାନଙ୍କର ସ୍ତ୍ରୀ ଏବେ ବିଧବା ହେଲେ ନା, ତାଙ୍କୁ ଯଦି 50 ବର୍ଷ, ତାଙ୍କ ସ୍ତ୍ରୀକୁ କେତେ ବର୍ଷ ହବ? ବେଶୀରେ ବେଶୀ ନିଶ୍ଚିତ ତାଙ୍କଠୁ କମ ଥିବ, 50 ଭିତରେ ଥିବ। ଆଉ ମୁଁ ବି ଜାଣିନଥିଲି, କାଲି ତାଙ୍କର ସାକ୍ଷ୍ୟ ଶୁଣୁ ଶୁଣୁ ଜଷ୍ଟ ମରିବାର 3-4 ଦିନ ଆଗରୁ ସେ କହିଛନ୍ତି ରୁବି ବୋଲି କହି। ମୁଁ ସେତେବେଳେ ପ୍ରାର୍ଥନା, ପ୍ରଭୁ ଆମେ ସିଏ କେତେ ପ୍ରଭୁଙ୍କୁ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ଯଦି କାଳେ ଏ ପ୍ରକାର ଆମ କଥା କୋଉ ଟାଇମରେ ବାଜିଯିବ, ସେ ତାର ପିଲା ଏବଂ ଦି ପିଲାଙ୍କୁ, କାରଣ ଜାଣିଛନ୍ତି ଗୋଟେ ପାଳକଙ୍କର ପରିବାର ଏବେ କେତେ କଥା ଏବେ ମନକୁ ଆସୁଛି, ଯୋଉ କିଟ୍ ହସ୍ପିଟାଲରେ ତମେ ନେଇକି ଯାଇଥିଲ, ସେ ପାଳକ ହଉଛନ୍ତି, ତାଙ୍କ ନାଁ କି ମହାକୁଳ ଗଲା, ହଠାତ୍ ହଠାତ୍ ଆସୁନି। 2013-14 ମସିହା କଥା କହୁଛି। ଧୀରୁ ମହାକୁଳ ତାଙ୍କ ନାଁ, ପାଳକ। ତାଙ୍କୁ ପ୍ରଭୁ ଚିନ୍ତା ଦେଇଥିଲେ। ଯୁବା ସମୟରେ ସେ ଜଣେ ହିନ୍ଦୁ ଝିଅକୁ ଭଲ ପାଇଥିଲେ, ବାହା ହେଲେ, ସେବା କରୁଥିଲେ, ସବୁ ଠିକ ଠାକ ଥିଲା, ତାଙ୍କର ଦି ପିଲା ଥିଲା। କିନ୍ତୁ କାଳକ୍ରମେ ଏ ପ୍ରକାର କାହାର ଲିଜାର ବୋଧେ ହେଇଥିଲା, ହସ୍ପିଟାଲ ଯାଇଥିଲି ନା କାହାର, ଏମାନଙ୍କୁ ସଣ୍ଡେ ସ୍କୁଲରୁ ସିଧା ନେଇକି ହସ୍ପିଟାଲ ଯାଇଥିଲି, ସେ ଥିଲେ। ଯାହା ଆଉ ଅନେକ କଥା ମିଛ କହିଲେ ସେ। ଆଉ ତାଙ୍କର